ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ସ୍ୱରସନ୍ଧିର ଦୁଇଟି ଭାଗ, ବ୍ୟଞ୍ଜନ ସନ୍ଧିର ଦୁଇଟି ଭାଗ ଆଲୋଚନା କରିଥିଲେ। ଆଜି ଭିଡ଼ିଓରେ ଆମେ ବିସର୍ଗ ସନ୍ଧି ସମ୍ବନ୍ଧୀୟ କିଛି ସୂତ୍ର ଏବଂ ତାର ଉଦାହରଣ ଆଲୋଚନା କରିବା। ତାକୁ ତୁମେ ବାରମ୍ବାର ଅଭ୍ୟାସ କରିବ, ନିଶ୍ଚିତ ଭାବରେ ଯିଏ ସଫଳତା ପାଇପାରିବ। ତେବେ ଆସ, ଆଜି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଚ୍ଛା ପିଲାମାନେ, ଏବେ ଆମେ ବିସର୍ଗ ସନ୍ଧିର କେତୋଟି ନିୟମ ସହିତ ଆମେ ଉଦାହରଣକୁ ବର୍ତ୍ତମାନ ଦେଖିବା। ପ୍ରଥମେ ଦେଖ, ଏଠାରେ ଅଛି କ'ଣ ନା ବିସର୍ଗ ପରେ ସେ ଦେଇଛି, ବିସର୍ଗ ପରେ ଚ ବା ଛ ଥିଲେ ସେଠି କ'ଣ ହବ? ତାଲବେଶ। ଚ ଛ ବଦଳରେ ଯଦି ଚ ଛ ଥାଏ ତାହେଲେ ତାଲବେଶ ହବ। ଯଦି ଟ ଠ ଥିବ ତାହେଲେ ସେଠି ମୂର୍ଦ୍ଧନ୍ୟସ ହେଇଯିବ। ଯଦି ତ ବା ଥ ଥିବ ସେଠି ଦନ୍ତେଶ ହେଇଯିବ। ଆଉ ଥରେ କହିଦେଉଛି, ଯଦି ବିସର୍ଗ ପ୍ରଥମ ଶବ୍ଦର ଶେଷରେ ବିସର୍ଗ ଥିବ, ଯଦି ଦ୍ୱିତୀୟ ଶବ୍ଦର ଆରମ୍ଭରେ ଚ ବା ଛ ଥିବ ତାହେଲେ ସେଠି କ'ଣ ହେଇଯିବ? ତାଲବେଶ ହେଇଯିବ। ବୁଝିହେଲା? ଯଦି ଟ ବା ଠ ଥିବ ଦ୍ୱିତୀୟ ଶବ୍ଦ ଆରମ୍ଭରେ ତାହେଲେ କ'ଣ ହବ? ମୂର୍ଦ୍ଧନ୍ୟସ ହେଇଯିବ। ଯଦି ତ ବା ଥ ଥିବ ତାହେଲେ ଦନ୍ତେଶ ହେଇଯିବ। ଆମେ ବର୍ତ୍ତମାନ ଉଦାହରଣକୁ ଦେଖିବା କ'ଣ ଅଛି। ଦେଖ ପିଲାମାନେ, ଏଠି ନିଶ୍ଚୟ ଅଛି ନିହି ଯୁକ୍ତ ଚୟ। ଏଠି କ'ଣ ଅଛି? ବିସର୍ଗ ପରେ ଚ ଅଛି। ନିୟମ କହିଲା ଚ ବା ଛ ଥିଲେ କ'ଣ ହବ? ତାଲବେଶ ହେଇଯିବ। ତେଣୁ କୋଉଠି ହେଇଯିବ ନା ବିସର୍ଗ ବଦଳରେ ଆମେ କ'ଣ ଏଇ ଜାଗାରେ କ'ଣ ହେଇଯିବ? ତାଲବେଶ ହେଇଯିବ। ତେଣୁ ନିହି ଯୁକ୍ତ ଚୟ ନିଶ୍ଚ, ଏଠି ତାଲବେଶ ହେଇଗଲା ବିସର୍ଗଟା ଏବଂ ଚଟା କ'ଣ ହେଲା? ମାତ୍ରା ହିସାବରେ ରହିଗଲା। ନିଶ୍ଚୟ, ନିହିଯୁକ୍ତ ଚୟ। ସେମିତି ଶିରଚ୍ଛେଦ କ'ଣ ହବ? ଶିରହ, ଶିରଚ୍ଛେଦଟା, ଶିରହ ଯୁକ୍ତ ଛେଦଟା କ'ଣ ହେଲା? ଛେଦ। ଏଠି କ'ଣ ହବ? ଶିରସ୍, ସି ରସ୍ ଏକାର ରହିଗଲା, ଛେଦ। କ'ଣ ହେଲା? ବିସର୍ଗଟା ତାଲବେଶ ହେଇଗଲା, ଏଇ ଛଅଟା ଏକାର ଏବଂ ଏଠି ଛଅ ମାତ୍ରା ଆସିଗଲା ଦ, ଶିରଚ୍ଛେଦ। ସେମିତି ଧନୁଷ ଟଙ୍କାର କ'ଣ ହବ? ଧ ନୁ। ଏ ନିୟମ କ'ଣ କହିଲା ନା ବିସର୍ଗ ପରେ ଟ ବା ଠ ଅଛି, ଟ ଅଛି ଏଠି ଟଟା, ତେଣୁ ଟ ଆସେ ଏଠି କ'ଣ ହବ? ମୂର୍ଦ୍ଧନ୍ୟସ ଆସିବ। ତେଣୁ କ'ଣ ହବ? ଧନୁଷ ଟଙ୍କାର ଧନୁ ଷ୍ଟ କାର, ଧନୁ ଟଙ୍କାର ସେମାନେ ଧନୁଷ ଟଙ୍କାର। ତାପରେ ଆସିଲା ମନ ସ୍ଥାପ, ଏଠି ତ ରହିଲା, ତ ରହିଲା ଏଠି, ଯାହାଫଳରେ ସେ କ'ଣ କହୁଛି? ତ ବା ଥ ଥିଲେ ଏଠି କ'ଣ ହବ? ଦନ୍ତେଶ ହେଇଯିବ। ତାହେଲେ କ'ଣ ହେଇଯିବ? ମନସ୍ତାପ, ମନ ତାପ, ମ ନ, ଏଇ ଯୋଉ ବିସର୍ଗଟା କ'ଣ ହେଲା? ଦନ୍ତେଶ ହେଇଗଲା ଏବଂ ଏଇ ତଟା ଏଠି ମାତ୍ରା ହିସାବରେ ରହିଲା, ଆକାରକୁ ଆକାର ରହିଗଲା, ପକୁ ପ ରହିଲା। ମନସ୍ତାପ, ମନଯୁକ୍ତ ତାପ ସମାନେ ମନସ୍ତାପ। ସେମିତି ଇତ ତତଃ, ଇତସ୍ତତ, ଏଇଠି ବିସର୍ଗଟା କ'ଣ ହେଇଯିବ? ଦନ୍ତେଶ ହେଇଯିବ। ଇତ ସ୍ତ ସ ରହିଗଲା, ଏଇ ତଟା କ'ଣ ହେଲା? ଏଠି ମାତ୍ରା ହେଇଗଲା, ତାପରେ ତତଃ ରହିଗଲା। ତେଣୁ ଏଇ ନିୟମ ଅନୁସାରେ ଦେଖିଲେ କ'ଣ ଭଲ ଭାବରେ ବୁଝିବା ଯେ ତାଲବେଶ, ଭୁଲ କହିଲି, ଚ ବା ଛ ପରେ ଯଦି ବିସର୍ଗ ପରେ ଚ ବା ଛ ଥିଲେ ସେଠି ତାଲବେଶ ହବ, ବିସର୍ଗ ପରେ ଟ ବା ଠ ଥିଲେ ସେଠି ମୂର୍ଦ୍ଧନ୍ୟସ ହବ ଏବଂ ବିସର୍ଗ ପରେ ତ ବା ଥ ଥିଲେ ସେଠି ଦନ୍ତେଶ ହବ। ଏଇ ନିୟମ ଅନୁସାରେ ଆମେ ଦେଖିଲେ। ତାପରେ ଦେଖିବା କ'ଣ ଆମର ଆଉ ଗୋଟିଏ ନିୟମ ରହିଗଲା ଯେ ବିସର୍ଗ ପରେ କ'ଣ ହେଇଯିବ? ବିସର୍ଗ ପରେ ଆମର କ'ଣ ହେଇଯିବ ନା କ, ବିସର୍ଗ ପରେ କ, ପ ବା ଫ ଥିଲେ ବିସର୍ଗ ସ୍ଥାନରେ ଦନ୍ତେଶ ହୁଏ ଏବଂ କେତେକ ସ୍ଥଳରେ ଆମର ସତ୍ୱବିଧି ନିୟମ ଅନୁସାରେ ସେଠି କ'ଣ ହବ ନା ଦନ୍ତେଶ ବଦଳରେ ମୂର୍ଦ୍ଧନ୍ୟସ ହେଇଯିବ। ତାର ଉଦାହରଣ ଦେଖିବା। ମନେକର ଦେଇଛି ପୁରସ୍କାର। ଦେଖନ୍ତୁ ପିଲାମାନେ, ପୁର ପୁରହ ଯୁକ୍ତକାର। ଆଚ୍ଛା, ନିୟମ କ'ଣ କହିଲା? ବିସର୍ଗ ପରେ କ କହିଲା। ଏଠି ବିସର୍ଗ ପରେ କ, ଏଠି କ ଅଛି, ବିସର୍ଗ ପରେ କ ଥିଲେ କ'ଣ ହବ ନା ବିସର୍ଗ ସ୍ଥାନରେ ଦନ୍ତେଶ ହବ। ତେଣୁ ଏଇଠି କ'ଣ ହେଲା? ବିସର୍ଗ ସ୍ଥାନରେ ଦନ୍ତେଶ ହେଇଗଲା ଏବଂ ଏ କଟା ମାତ୍ରା ହିସାବରେ ଆସିଲା। କ'ଣ ହେଲା ତାହେଲେ? ପୁର ସ୍କା, କଟା ମାତ୍ରା ହେଇଗଲା, ସ୍କାର, ଦନ୍ତେଶ, ବିସର୍ଗ ଦନ୍ତେଶ ହେଲା, କଟା ମାତ୍ରା ହେଇଗଲା, ପୁରସ୍କାର। କିନ୍ତୁ ସେଇ ଜାଗା ଦେଖିବା ଆମେ ଯଦି ପରିଷ୍କାର ଆସିଗଲା, ସେଇ ନିୟମ ଅନୁସାରେ ହେବା କଥା କ'ଣ? ପରିଷ୍କାର। କିନ୍ତୁ ସତ୍ୱବିଧି ନିୟମ କ'ଣ କହିଲା ଯେ ଆରମ୍ଭରେ ଅ ଆ ଭିନ୍ନ ଅନ୍ୟ ସ୍ୱର ଥିବ। ଏଠି ରରେ କ'ଣ ହେଇଛି? ହର୍ଷଇକାର ଦିଆହେଇଛି।
ତେଣୁ ହର୍ଷେଇକାର ଦେଲେ କ'ଣ ହବ? ପରବର୍ତ୍ତୀ ଦନ୍ତେଶଟା ମୂର୍ଦ୍ଧନ୍ୟ ହେଇଯିବ। ଏଇଟା ସତ୍ୱବିଧିରେ କୁହାହେଇଥିଲା। ତେଣୁ କ'ଣ ହବ? ଏଇଟା ଭୁଲ ଅଛି, ଏଇଟା ହବ ପରିଷ୍କାର, ମୂର୍ଦ୍ଧନ୍ୟ ଆସିଗଲା ର। ତେଣୁ ନିୟମ କହିଲା ପରିଷ୍କାର ହେଲା ପରିଯୁକ୍ତକାର ପରିଷ୍କାର। ସେମିତି ନିଷ୍ପାପ କ'ଣ ହବ? ସେଇଭଳି ବିସର୍ଗ ଅଛି, ହର୍ଷେଇ, ହର୍ଷେଇ ଦେଲେ କ'ଣ ହବ? ମୂର୍ଦ୍ଧନ୍ୟ ଆସିବ। ନିହି ଯୁକ୍ତ ପାପ ସମାନ କ'ଣ ହବ? ନିଷ୍ପାପ। ଏଠି ମୂର୍ଦ୍ଧନ୍ୟ ଆସିଲା, ଦନ୍ତେଶ ଆସିଲା ନାହିଁ। ଏଇଟା ହେଉଛି ସତ୍ୟବିଧି ନିୟମ ଅନୁସାରେ। ସେମିତି ନିଷ୍ଫଳ ମଧ୍ୟ ସେଇ ଅନୁସାରେ ହବ। ନିଯୁକ୍ତ ଫଳ ନିଷ୍ଫଳ, ନି ମୂର୍ଦ୍ଧନ୍ୟ ଆସିବ, ନିଷ୍ଫ, ଏଠି ଫଟା ମାତ୍ରା ହେଇଗଲା। କାହିଁକିନା ଏଇଟା କ'ଣ ହବ? ଦନ୍ତେଶ ହବା କଥା, ଏଠି ମୂର୍ଦ୍ଧନ୍ୟ ହେଲା, ଏଇ ଫଟା ତାର ମାତ୍ରା ହେଇଗଲା। ହେଲା, ଏଇଟା ଦିଟା ଯାକ, ଏଇ ତିନୋଟି ଯାକ ସତ୍ୱବିଧି ନିୟମ ଅନୁସାରେ ମାନିଛି। ବୁଝିହେଲା? ତାପରେ ଆମେ ଦେଖିବା କ'ଣ ନା ଆମର ରହିଲା ପରବର୍ତ୍ତୀ ଅବସ୍ଥାରେ ହ୍ରସ୍ୱସ୍ୱର ଦେଇଛି। ହ୍ରସ୍ୱସ୍ୱର ପରବର୍ତ୍ତୀ ବିସର୍ଗ ପରେ ର ଥିଲେ ବିସର୍ଗ ଲୋପରେ କ'ଣ ହବ? ହୋଇ ପୂର୍ବବର୍ତ୍ତୀ ସ୍ୱରଟା ଦୀର୍ଘ ହେଇଯାଏ। ଯେମିତି ଆମର ରହିଲା ନିହି ଯୁକ୍ତ ରବ। ଦେଖନ୍ତୁ ପିଲାମାନେ, ଆମର ରହିଲା ନିରବ, ନିହି ଯୁକ୍ତ ରବ। ଏଠି କ'ଣ ଅଛି? ବିସର୍ଗ। ସେ କ'ଣ ହ୍ରସ୍ୱସ୍ୱର, ହର୍ଷଇକାର ଦିଆହେଇଛି, ନରେ ହର୍ଷଇକାର। ହ୍ରସ୍ୱସ୍ୱର ପରବର୍ତ୍ତୀ ବିସର୍ଗ, ହ୍ରସ୍ୱସ୍ୱର ହର୍ଷେଇର ପରବର୍ତ୍ତୀଟି ବିସର୍ଗ ଅଛି। ହ୍ରସ୍ୱସ୍ୱର ପରବର୍ତ୍ତୀ ବିସର୍ଗ ପରେ ର, ଦେଖ ର ରହିଛି। ର ଥିଲେ ବିସର୍ଗ ଲୋପ ହେଇଯିବ। ଏ ବିସର୍ଗଟା ଲୋପ ହେଇଯିବ। ଲୋପ ହେଇ କ'ଣ ହବ ନା ପୂର୍ବବର୍ତ୍ତୀ ସ୍ୱର, ଏଇ ଯୋଉ ପୂର୍ବବର୍ତ୍ତୀ ହର୍ଷେଇ ଅଛି ସ୍ୱରଟା, ହ୍ରସ୍ୱ ସ୍ୱର ଅଛି, ତାହା ଦୀର୍ଘ ସ୍ୱର ହେଇଯିବ। ଅର୍ଥାତ୍ ଏଠି ନୀରବଟା ହେଇଯିବ ନୀରବ। ନିଯୁକ୍ତ ରବ ଦୀର୍ଘ, ହର୍ଷେଇଟା ଦୀର୍ଘ ହେଇଗଲା। ସେମିତି ଏଠି ଦେଖ ବିସର୍ଗ ଅଛି, ଏଠି ହ୍ରସ୍ୱ ଅଛି, ଏ ହ୍ରସ୍ୱଟା ଦୀର୍ଘ ହେଇଯିବ। କ'ଣ ହବ? ଚ କ୍ଷୁ ଖରେ ଦୀର୍ଘକାର, ଚକ୍ଷୁ ରୋଗ ହେଲା। ତାପରେ ଅଛି ନୀରବ, ସେମିତି ଏଠି ଅଛି ହର୍ଷଇକାର ଅଛି, ହର୍ଷଇକାରଟା ଦୀର୍ଘ ହେଇଯିବ। କ'ଣ ହବ? ନି, ଏଠି ନୀରବ ଦେଇଛି, ଦିଥର ହେଇଗଲା। ଏଇଟା ଆମର ହେଲା ନିରୋଗ ଆମେ କରିପାରିବା। ନିହି ଯୁକ୍ତ ରୋଗ ମଧ୍ୟ ଆମେ ଯଦି ପାଇବା, ଏଠି ନିରୋଗ ଲେଖିବା, ନି ରୋଗ ହେଲା, ବିସର୍ଗ ଦେଇକି ଲେଖିବା, ତାହେଲେ କ'ଣ ହବ? ନି ରୋଗ ହବ। ନିହି ନରେ ହର୍ଷଇକାର ଏବଂ ବିସର୍ଗ, ନିହି ଯୁକ୍ତ ରୋଗ, ର ଥିବା କାରଣରୁ ବିସର୍ଗ ତା ପୂର୍ବରେ ଅଛି, ତେଣୁ ନିରୋଗ, ନ ଦୀର୍ଘ ଇକାର ହେଲା ନିରୋଗ। ତାପରେ ସେଇଭଳି ଆମେ ଧନୁ ରାଶି ଅଛି, ଧନୁ ଯୁକ୍ତ ରାଶି କ'ଣ ହବ? ଏଠି ହର୍ଷଟା କ'ଣ ହେଇଯିବ? ଦୀର୍ଘ ହେଇଯିବ। ତେଣୁ କ'ଣ ହବ? ଧନୁ ଦୀର୍ଘ ଲେଖିବା, ଧନୁ ରାଶି। ବୁଝିହେଲା ଏଇ ନିୟମ ଅନୁସାରେ? ତାହେଲେ ଆମେ କ'ଣ ଆଉଥରେ ଜାଣିବା? ହ୍ରସ୍ୱ ସ୍ୱରଟା ପୂର୍ବବର୍ତ୍ତୀ ଥାଇକିରି ତାପରେ ଯଦି ବିସର୍ଗ ଅଛି, ତାହେଲେ ସେ ବିସର୍ଗଟା ର ହେଇଯିବ ଏବଂ ବିସର୍ଗଟା ଲୋପ ପାଇକିରି ଆମର କ'ଣ ହବ? ପୂର୍ବବର୍ତ୍ତୀ ସ୍ୱରଟା ଦୀର୍ଘ ସ୍ୱର ଦୀର୍ଘ ଆକାର ଥିବ। ହର୍ଷେଇ ଥିଲେ ଦୀର୍ଘ ଇ, ହର୍ଷଉ ଥିଲେ ଦୀର୍ଘ ଉ, ଏଇଭଳି ଭାବରେ ଆମର ପ୍ରକାଶ ପାଇବ। ତାପରେ ପିଲାମାନେ, ଆମେ ଦେଖିବା ଆଉ ଗୋଟେ ଅଛି ବିସର୍ଗ ସନ୍ଧି ନିୟମ ବହିର୍ଭୂତ କେତେକ ଶବ୍ଦ। ଯଥା ଆମେ କହିବା ଗୋସ୍ପଦ, ବାର ବାର ପ୍ଲସ୍ ବନପତି ପ୍ଲସ୍ ପରପର, ଏଗୁଡ଼ାକ କ'ଣ ହେଉଛି? ବିସର୍ଗ ସନ୍ଧିର ବହିର୍ଭୂତ। ତାର କ'ଣ ହବ? ଆମର ଉତ୍ତର କ'ଣ ହବ? ସାଧାରଣତଃ ଦେଖିବା କ'ଣ ନା ଗୋସ୍ପଦ ଅଛି, ଗୋପଦ କ'ଣ ହବ? ଗୋସ୍ପଦ। ବାରମ୍ବାର ଆମେ କହୁତେ ବାରମ୍ବାର ହେଲା, ଏଇଟା ଗୋସ୍ପଦ ଏମିତି ଲେଖାଯାଏ। ତାପରେ ଆସିଲା ବନସ୍ପତି, ବନସ୍ପତି। ତାପରେ ଆସିଲା ପରସ୍ପର, ପରସ୍ପର। ଏଇଭଳି ଭାବରେ ପିଲାମାନେ, ଆମର ବିସର୍ଗ ସନ୍ଧିର କିଛି ନିୟମ ସହିତ ଆମେ ଆଲୋଚନା କଲେ, କିଛି ଉଦାହରଣ ଆଲୋଚନା କଲେ। ନିଶ୍ଚିତ ଭାବରେ ତୁମେ ଏଇଭଳି ବାରମ୍ବାର ଅଭ୍ୟାସ କରିବ, ଯଦ୍ୱାରା ତୁମର ବିଭିନ୍ନ ପରୀକ୍ଷାରେ ଆସୁଥିବା ପ୍ରଶ୍ନକୁ ତୁମେ ସହଜରେ ସରଳରେ ସମାଧାନ କରିପାରିବ। ଆଶା ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ତାକୁ ଲାଇକ୍ କରିବ, ସେୟାର କରିବ ଏବଂ ଆମର ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ଅଛି ଶିକ୍ଷାଲୋକ, ତାକୁ ଯଦି ସବସ୍କ୍ରାଇବ୍ କରିନଥିବ ତାହେଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।